ଜନ ଅସନ୍ତୋଷ, ସରକାରୀ ଠିକା ସଂସ୍ଥା ଓ କମ୍ପାନୀ ମଧ୍ୟରେ ଶୀତଳ ଯୁଦ୍ଧ, ସାଧାରଣ ଲୋକେ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର ଜାମକୁଣ୍ଡା ଲକ୍ ବଜାର ଉପରେ ଏଲ୍ଏନ୍ଟି କମ୍ପାନୀର ବ୍ରିଜ ନିର୍ମାଣକୁ ନେଇ ଦେଖାଦେଇଛି ଅସନ୍ତୋଷ। ଦୀର୍ଘ 3 ବର୍ଷ ଧରି ବ୍ରିଜ ନିର୍ମାଣ ନାମରେ ଜାମକୁଣ୍ଡା ଲକ୍ଠାରେ ଥିବା ହାଟକୁ ଏଲ୍ଏନ୍ଟି କମ୍ପାନୀ ଅକ୍ତିଆର କରି ରଖିଥିବାରୁ ତୁରନ୍ତ ଜାଗା ଖାଲି କରିବାକୁ ଦାବି କଲେ ଜାମକୁଣ୍ଡା ଓ ବିଷ୍ଣୁପୁର ପଞ୍ଚାୟତର ଅଧିବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ସୁବର୍ଣ୍ଣରେଖା ନଦୀର ପନ୍ତେଇ ଘାଟ ଉପରେ ଜିଲ୍ଲାର ସର୍ବବୃହତ୍ ପୋଲ ନିର୍ମାଣ ପାଇଁ 3 ବର୍ଷ ତଳେ ପ୍ରସ୍ତୁତି ସରିଥିଲା। ବାଲିଆପାଳ ଭୋଗରାଇ ଅଞ୍ଚଳର ଉନ୍ନତି ପାଇଁ ଉକ୍ତ ପୋଲ ନିର୍ମାଣ କରିବାକୁ ସରକାର ଏଲ୍ଏନ୍ଟି କମ୍ପାନୀକୁ ଟେଣ୍ଡର ଦେଇଥିଲେ। ତେବେ କମ୍ପାନୀ ବାଲିଆପାଳ ଜାମକୁଣ୍ଡା ଲକ୍ଠାରେ ପହଞ୍ଚି ସେଠାରେ ଚାଲିଥିବା ଡେଲି ମାର୍କେଟକୁ ଉଚ୍ଛେଦ କରି ସେଠାରେ ନିଜର ଅଫିସ ଆରମ୍ଭ କରିଥିଲେ ଏବଂ 3 ବର୍ଷ ମଧ୍ୟରେ ସମସ୍ତ କାର୍ଯ୍ୟ ଶେଷ କରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ 3 ବର୍ଷ ପୂରି ଯାଇଥିଲେ ମଧ୍ୟ ସେଠାରେ ପୋଲ ପାଇଁ କୌଣସି କାମ ଆରମ୍ଭ ହୋଇନଥିବାରୁ ସ୍ଥାନୀୟ ଲୋକେ ନିଜ ନିଜର ଗୁଜୁରାଣ ମେଣ୍ଟାଉଥିବା ହାଟ ଜାଗାକୁ ଫେରାଇ ଦେବାକୁ ଦାବି କରି ଧାରଣା ଦେଇଛନ୍ତି ଏବଂ ଆଗାମୀ 7 ଦିନ ମଧ୍ୟରେ ଏହାର ଫଇସଲା ନହେଲେ ଆନ୍ଦୋଳନ ତୀବ୍ରତର ହେବାର ସୂଚନା ମିଳିଛି। ତେବେ ଆର୍ଏନ୍ବି ଠାରୁ କାର୍ଯ୍ୟର ତଦାରଖ କରିବାକୁ ସରକାରୀ ଠିକା ସଂସ୍ଥା ଦାୟିତ୍ୱ ନେବା ପରେ ଏଲ୍ଏନ୍ଟି ଗତ 2022 ମସିହା ଜାନୁଆରୀ ମାସରେ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ କମ୍ପାନୀର ମନମୁଖୀ ରଣନୀତି, ଠିକା ସଂସ୍ଥା ପକ୍ଷରୁ ବାରମ୍ବାର ତାଗିଦ କରାଯାଉଥିବାରୁ କମ୍ପାନୀ କର୍ତ୍ତୃପକ୍ଷ ବିଭିନ୍ନ ବାହାନା ଦେଖାଇ କାମ କରୁନଥିବା କହିଛନ୍ତି ଠିକା ସଂସ୍ଥାର ଅଧିକାରୀ।
କୁମାର ସ୍ୱାଇଁ, କ୍ୱାଣ୍ଟିଟି ସର୍ଭେୟର, ଆର୍କିଟେକ୍ନୋ କନସଲଟାଣ୍ଟ ଅଛୁ ଏବଂ ତାକୁ ଟାଇମ୍ ଟୁ ଟାଇମ୍ ଗାଇଡ଼ାନ୍ସ ବି ଦିଆହେଉଛି। ସିଏ ତାର କିଛି ବ୍ୟକ୍ତିଗତ ଫାଇଦା ପାଇଁ ସେ କାମଟାକୁ ବନ୍ଦ ରଖିଛି, ନହେଲେ ଆମ ତରଫରୁ।
ତେବେ ଏଲ୍ଏନ୍ଟି କମ୍ପାନୀ ଓ ଆର୍କି ଟେକ୍ନୋ କନସଲଟାଣ୍ଟ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ କେବେ ପରିସମାପ୍ତି ହେବ ଆଉ କେବେ ଉପକୃତ ହେବେ ଅଞ୍ଚଳବାସୀ, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭାର୍ଗବ ଟିଭି।
ମୁଁ ଶ୍ରୀ ଚକ୍ରଧର ସାହୁ, ଜାମକୁଣ୍ଡା ପଞ୍ଚାୟତରେ ମୋର ଘର। 2020 ମସିହାରେ ଏଇ ଜାଗାରେ ଆମେ ଆନ୍ଦୋଳନ କରିଥିଲୁ ଯେ ଆମେ ଗଛ କାଟି ଦେବୁ ନାହିଁ, ଆମ ହାଟ ବଜାରକୁ ନଷ୍ଟ କରିବୁ ନାହିଁ। ଯଦି ଆମର ରାସ୍ତା ଭଲ ହେବ କି ପୁଲ ହେବ, ପ୍ରଶାସନିକ ଅଧିକାରୀ ଆମ ପାଖରେ ଆପଣମାନେ ଆଜି ଆସିକି ପହଞ୍ଚିଛନ୍ତି, କହୁଛନ୍ତି ଠିକ୍ ଅଛି, ଆମେ ଆପଣଙ୍କୁ ସହଯୋଗ କରିବୁ। କିନ୍ତୁ ସେମାନେ ସହଯୋଗର କଥା କହି ଆମକୁ ପ୍ରତିଶ୍ରୁତି, ଲମ୍ବା ପ୍ରତିଶ୍ରୁତି ଦେଲେ ଯେ ଆମେ ମାର୍କେଟ କମ୍ପ୍ଲେକ୍ସ କରେଇଦେବୁ, ଏ ଗଛ ପୁଣି ସୃଷ୍ଟି କରିବୁ, ରାସ୍ତା ଚକାଚକ କରେଇଦେବୁ, ମାର୍କେଟ କମ୍ପ୍ଲେକ୍ସ କରିକି ସମସ୍ତ ଦୋକାନୀକୁ ଆମେ ସାହାରା ଦେବୁ, ଆଶ୍ରୟ ଦେବୁ।
କିଏ ପ୍ରତିଶ୍ରୁତି ଦେଇଥିଲା?
ଦୋକାନ କରିବା ପାଇଁ। ତହସିଲଦାର। ଆଜି ବି ଯେ ଦୀପକ ଦାସ ମହୋଦୟ ଅଛନ୍ତି ତହସିଲଦାର, ସେବେ ବି ସିଏ ଥିଲେ। 2020 ମସିହାରେ ସେହି ତହସିଲଦାର ଥିଲେ ଏବଂ ବିଡ଼ିଓ ବନ୍ଧୁ ଆମ ପାଖକୁ ମଧ୍ୟ ଆସିଥିଲେ। ଏବେ ତହସିଲଦାର ଆସିଥିଲେ, ହେଡ୍ କ୍ଲର୍କ ଆସିଥିଲେ, ବହୁତ ପ୍ରଶାସନିକ ଅଧିକାରୀ ଆମ ପାଖରେ ଉପସ୍ଥିତ ହେଇକି ଏ କଥା ଦେଇଥିଲେ। କିନ୍ତୁ ତାଙ୍କ କଥା ସେ ଆଜି ପର୍ଯ୍ୟନ୍ତ ରଖିପାରିଲେ ନାହିଁ। ଆମେ
ମୁଁ ସ୍ଥାନୀୟ ବାସିନ୍ଦା, ମୋ ନାମ ରାଜକିଶୋର ପ୍ରଧାନ। ଏ ଧାରଣା ଲୋକମାନେ ଏଇଥିପାଇଁ କରୁଛନ୍ତି, ଏଟା 1963 ମସିହାରେ ହାଟଟା ହେଇଥିଲା। ଲୋକମାନଙ୍କ ସୁବିଧା ଅସୁବିଧା ପାଇଁକି 3 ବର୍ଷ ମିଆଦ ଦେଇଥିଲେ। 3 ବର୍ଷ ପୁରା ହେବା ଗଲାଣି, କାମର ପ୍ରୋସେସ୍ ନାହିଁ। ହାଟ ଉଚ୍ଛେଦ ହେଇପରେ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଦାଦନ ଖଟିବାକୁ ବାହାରିଲେଣି, ପାରିବାରିକ ସମସ୍ୟା ହେଉଛି। ସେଇଥିପାଇଁ କି ଆମ ହାଟ ଯଦି କାମ ନ ହେଉଛି, ହାଟ ତୁରନ୍ତ ଦିଅନ୍ତୁ, ନହେଲେ ମାର୍କେଟ କମ୍ପ୍ଲେକ୍ସ କରି ଦିଅନ୍ତୁ, ଏଇ ପାଇଁ ଦାବି ହେଇଛି।
କଣ କହିଲେ?
ମୁଁ ସୁଜୟ କୁମାର ଦେ।
କଣ ସମସ୍ୟା ହେଇଛି ଏଠି? କଣ ପାଇଁ ଧାରଣାରେ ବସିଛନ୍ତି?
ଏଠି ମୁଁ ଜାମୁକୁଣ୍ଡା ପଡ଼ା ସେବା ସମିତି ପ୍ରେସିଡେଣ୍ଟ ଅଛି।
ହଁ।
ଏଠି ସମସ୍ୟା ମାନେ ବହୁତ ସମସ୍ୟା। ଏ ଯେଉଁ କଣ୍ଟ୍ରାକ୍ଟର ନେଇଥିଲା 36 ମାସର କାମ ସାରିବା ପାଇଁ, ଏ କାମ ତ ସାରୁନାହିଁ। ରାସ୍ତାଘାଟ ସବୁ ଅପରିଷ୍କାର କରିକି ବ୍ରିଜ ଯେଉଁ କୁଲା ତଳକୁ ଗୋଟେ ଥିଲା, ସେଟା ବି ଭାଙ୍ଗିଦେଲା ଏବଂ ରାସ୍ତାଘାଟ ସବୁ ପୁରା ମାନେ ଅପରିଷ୍କାର ହେଇଗଲା। ଗାଡ଼ି ଘୋଡ଼ା ଯିବାର ଆମର ବହୁତ କଷ୍ଟ ହେଉଛି, ଆକ୍ସିଡେଣ୍ଟ ହେଉଛି। କିଛି ବି କାମ କରୁନାହିଁ। ତାଙ୍କର ପ୍ଲାନିଂ ନାହିଁ କି ଏଷ୍ଟିମେଟ୍ ନାହିଁ, କିଛି ନା। ଆମେ ଏଠି ପକ୍କା ପୁଲ ହେଉଛି କି କାଠ ପୁଲ ହେଉଛି, ଆମେ ଜାଣିପାରୁନି। ଆମେ ସେଇଟା ପଚାରୁଛୁ ଏଲ୍ କମ୍ପାନୀ କି ଯେ ଏଟା ପକ୍କା ପୁଲ ହେଉଛି ନା ଏଟା କାଠ ପୁଲ ହେଉଛି, ଆମେ କିଛି ଜାଣିପାରୁନାହୁଁ। ଏଠି କ'ଣ କମ୍ପାନୀ କି ଆମର ସରକାରଙ୍କୁ ଆମର ଏଠି ଦାବି, ଯଥାଶୀଘ୍ର କାମ ଏଟାକୁ ସାରିବା ପାଇଁ ଆମ ପାଖରେ ଗୋଟେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ, ନହେଲେ ଆଗାମୀ 10 ଦିନ ଭିତରେ ଆମେ ଗୋଟେ ବଡ଼ ଜନ ଆନ୍ଦୋଳନ କରିବୁ। ଏଟା ଆମେ ତାଙ୍କୁ।
ମୋ ନାଁଟା ହେଉଛି ବିନୋଦ ବିହାରୀ ଜେନା, ଜାମକୁଣ୍ଡାରେ ମୁଁ ବାସିନ୍ଦା।
ଆଜି ଯୋଉ
ଆଉ 3 ବର୍ଷ ଧରି ଆଜି କାର୍ଯ୍ୟ ବନ୍ଦ ରହିଛି। କାର୍ଯ୍ୟ ଯେଉଁ ଚାଲିଛି, ଏଇ ଏବେ 6 ମାସ ହେଲା ଟୋଟାଲି ବନ୍ଦ କାମ। ଏ ବନ୍ଦ ହେବାର ଆମେ କାରଣଟା ଖୋଜିଲୁ। ଆମେ ସବୁ ବିଭାଗକୁ ଆମେ ପଚାରିବାରୁ ତାଙ୍କର ଜଣେ ଆର୍ଏମ୍ବି ବିଭାଗ ସେ କହିଲେ ଯେ ଆମେ ଗୋଟେ ପ୍ଲାନିଂ ଅଫିସର ଦେଇଛୁ, ସେ ପ୍ଲାନିଂ ଅଫିସର କ'ଣ ସେ କାମଟା ହିଁ ବନ୍ଦ ରଖିଛନ୍ତି, କାମଟା ପ୍ଲାନିଂ ଦେଉନାହାନ୍ତି। ତେଣୁ କାମ ପ୍ଲାନିଂ ନ ଦେବାର ଏମାନେ କାମ କରିପାରୁନାହାନ୍ତି।
L&T ମହୋଦୟ ବାବୁ, ସେ ଯେଉଁ ଏଲ୍ଏନ୍ଟିରେ ଯେଉଁ ଅଛନ୍ତି ଯେ ଆମର 100 ବର୍ଷର ହାଟ ଉଚ୍ଛେଦ ହେଇଛି, ଦୋକାନ ବାଡ଼ି ଉଚ୍ଛେଦ ହେଇଛି, ଭାଙ୍ଗାରୁ ଯାଇକି ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, ତେଣୁ ଏମାନେ କାମ କରିପାରୁନାହାନ୍ତି। ଏହାର କାରଣ କ'ଣ? ସେଇ ଯେଉଁ ଆରମ୍ଭ ବିଭାଗରେ ଯେଉଁ ଆମର ଗୋଟେ ପ୍ରାଇଭେଟ ଲୋକ ଅଛି, ଏହା ଭିତରେ ପ୍ଲାନିଂ ଅଫିସର, ସିଏ ଏଠି କାମ କରିବାକୁ କାହିଁକି ଦେଉନାହିଁ, କ'ଣ ପାଇଁ ଦେଉନାହିଁ, ତା କାରଣ କ'ଣ? ସେ ନାହିଁ ନା ଗଭର୍ଣ୍ଣମେଣ୍ଟର ପଇସା ନାହିଁ ନା ଏଠି କାମ ନ ହେବାର କାରଣ କ'ଣ? ତା ପାଇଁ ଆଜି ଆମେ ଆନ୍ଦୋଳନର ଜାରି ରଖିଛୁ। 7 ଦିନ ମଧ୍ୟରେ ଆମେ ଯଦି କୌଣସି ପଦକ୍ଷେପ ନ ପାଇଲୁ, କୌଣସି ଉତ୍ତର ନ ପାଇଲୁ, ଆମେ ଆଗାମୀ ଦିନ ଉପର ଅଫିସରମାନଙ୍କୁ ଜଣେଇ ଆମେ ଏଇ ଟୋଟାଲି ଏ କାମଟାକୁ ଉଚ୍ଛେଦ କରି ଆମେ ଯିଏ ଯାହାର ଆମର ହାଟ ଯେଉଁ 100 ବର୍ଷ ଥିଲା ବା ଆମର ଦୋକାନ ବାଡ଼ି ଥିଲା, ଆମେ ଯିଏ ଯାହାର ଜୀବିକା ନିର୍ବାହ କରିବୁ।